ଦଶହରା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଜି ମହାମାୟାଙ୍କ ମହାନବମୀ। ପୀଠ ଓ ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାତ୍ୟାର 8 ଦିନ ପରେ ଗଜପତି ଜିଲ୍ଲାରେ ଏବେ ବି 15 ନିଖୋଜ। ସରକାରୀ ରିପୋର୍ଟ କହୁଛି 10। ଧର୍ମେନ୍ଦ୍ରଙ୍କ ଗଙ୍ଗାବାଡ଼ ଗସ୍ତ ବାତିଲ। ଲକ୍ଷ୍ମୀପୁର ଓ କଇଁପୁର ଯିବେ କେନ୍ଦ୍ରମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ଚାଞ୍ଚଲ୍ୟ। ବଙ୍ଗୀୟ ଯୁବତୀଙ୍କୁ 10 ଦିନ ଧରି ଗଣଦୁଷ୍କର୍ମ। ଆଜି ସ୍ଥିତି ଅନୁଧ୍ୟାନ କରିବ ବିଜେପି ମହିଳା ମୋର୍ଚ୍ଚା। ସେପଟେ ନୟାଗଡ଼ରେ ଘରୁ ଟେକି ନେଇ ବାଳିକାକୁ ଦୁଷ୍କର୍ମ ଅଭିଯୋଗ। ତ୍ରିବେନ୍ଦ୍ରମ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। ମଧ୍ୟପ୍ରଦେଶ ରତଲାମ ଗୋଧ୍ରା ଷ୍ଟେସନ ମଝି ଲେଭେଲ କ୍ରସିଂ ଟ୍ରକକୁ ଧକ୍କା ଦେଲା ଟ୍ରେନ୍। ଦୁଇଟି ବଗି ଲାଇନଚ୍ୟୁତ। ଯାତ୍ରୀ ସୁରକ୍ଷିତ, ଟ୍ରକ୍ ଡ୍ରାଇଭର ମୃତ। ତେଜୁଛି ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ବିବାଦ। ଗତକାଲି ବିକ୍ଷୋଭକାରୀ ଲଙ୍କାକାଣ୍ଡ ପରେ ଆଜି 12 ଘଣ୍ଟିଆ କେରଳ ବନ୍ଦ। ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ବିଭିନ୍ନ ସ୍ଥାନରେ 144 ଧାରା ଜାରି। ଏବଂ ଆଜିଠୁ ହକି ଏସୀୟ ଚାମ୍ପିୟନ୍ସ ଟ୍ରଫି। ପ୍ରଥମ ଦିନରେ ଆୟୋଜକ ଓମାନକୁ ଭେଟିବ ଭାରତ। ରାତି 10ଟା 40ରେ ମସ୍କଟର ସୁଲତାନ କାବୁସ ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଯିବ ମ୍ୟାଚ୍।